ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବେ, ସୁସ୍ଥ ଥିବେ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି, ସୁସ୍ଥ ଅଛି। ଏବେ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। 1 ବାଜିଲାଣି, ଏବେ ଷ୍ଟାର୍ଟ କଲି। କାଉଁଳିଆ କାଉଁଳିଆ କରୁଛି, କୁଆଡ଼େ ଯିବାର ନାହିଁ। ପ୍ରତ୍ୟେକ ଦିନ ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ବସିକି ରହିଛି, ଖାଇସାରିଲିଣି। ମୁଁ ସକାଳ ଟାଇମ୍ ଗାଧେଇଲି, ମୋ ନିତ୍ୟକର୍ମ ସବୁ ସାରିଦେଲି। ସାରିଦେଇ ସାରିଲା ପରେ ମଇଦା ପିଠା ଖାଇକି ବସିଛି। ଭାତ ଖାଇବି, ଭାତ ଖାଇବା ବି ଟାଇମ୍ ହେଇଗଲାଣି, ଗାଧୁଆଳ ଖାଇବା ଟାଇମ୍ ହେଇଗଲାଣି, 1 ବାଜିଲାଣି। ଖାଇବା ହେବ। ଗାଧୁଆଳ ରୋଷେଇ ଚାଲିଛି। ଭାତ, ଫୁଟା ତରକାରୀ, ଆଳୁ, ସାରୁ, ବାଇଗଣ ସବୁ ପଡ଼ିକି ଯେଉଁ ଫୁଟା ତରକାରୀ ହୁଏ, ଲଙ୍କା ଜିରା ଗୁଣ୍ଡ ଦିଆ ହେଇକି। ଆଜି ମଙ୍ଗଳବାର, ଆମେ ସେଥିପାଇଁ ଉପାସ କରୁଛୁ। ଉପାସ ବୋଲି ଅରୁଆ ଭାତ, ଅରୁଆ ଅନ୍ନ ଖାଉ ସମସ୍ତେ, ମୁଁ ବି ଖାଏ, ଘରେ ସମସ୍ତେ ଖାଆନ୍ତି, ଉପାସ କରନ୍ତି ବୋଲିକି। ସେଥିପାଇଁ ଆଜି ଖାଇବା ଏଇଆ, କିଛି ଖାସ୍ ଖାଇବା ନାହିଁ, ଖାସ୍ କିଛି ବନା ହେଇନି। ଫୁଟା ତରକାରୀ ଆଉ ଅରୁଆ ଭାତ। ଡାଲମା ହେଇଥାନ୍ତା, ମୁଁ କହିଲି ନାହିଁ, ମୁଁ ଡାଲମା ଖାଇବିନି, ଡାଲମା ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଫୁଟା ତରକାରୀ ବନା ହେଲା। ମୁଁ ବହୁତ ଅନଲାଇନ୍ରେ ଅର୍ଡ଼ର କରିଥିଲି ଭଲ ଭଲ ଜିନିଷ। ମୋତେ ପସନ୍ଦ ଥିଲା ଗୋଟେ ଜ୍ୟାକେଟ୍, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଛି, ଆପଣମାନଙ୍କୁ ଦେଖାଉଛି। ଏ ଗୋଟେ jacket, white colour, black colour border ଟାଇପ୍ର ଅଛି। ମୋତେ ଏଇ ଜ୍ୟାକେଟ୍ଟା ବହୁତ ପସନ୍ଦ ଥିଲା, ସେଥିପାଇଁ ମଗେଇଥିଲି। ଦେଖନ୍ତୁ, ଖୋଲିକି ବି ପିନ୍ଧିକି ଦେଖାଉଛି। ତାକୁ ଜିନ୍ସରେ ପିନ୍ଧିଲେ ଭଲ ଲାଗିବ। ଜିନ୍ସ ସହିତ ଟପ୍, ଟପ୍ ସହିତ ଏଇ ଜ୍ୟାକେଟ୍ ଭଲ ଲାଗିବ। ମୁଁ ବି ଜ୍ୟାକେଟ୍ ପିନ୍ଧିଛି, କାହିଁକିନା ପାଗ ପୁରା ଥଣ୍ଡା ଥଣ୍ଡା ଅଛି, ଜ୍ୟାକେଟ୍ ପିନ୍ଧିକି ସେଥିପାଇଁ ରହିଛି। କେମିତି ଲାଗିଛି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପୁରା ଦେଖେଇ ଦେଉଛି କେମିତି ଲାଗୁଛି। ଜ୍ୟାକେଟ୍ ଆଉ ଗୋଟେ କୁର୍ତ୍ତି ଆଉ ଗୋଟେ ପର୍ସ, ତିନିଟା ଜିନିଷ ଆସିକି ପହଞ୍ଚିଛି। ଏଇଟା ପର୍ସ, ମୋ ଫେଭରାଇଟ୍ କଲର୍, ମୋତେ ବହୁତ ପସନ୍ଦ, ପିଙ୍କ ଆଉ ହ୍ୱାଇଟ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟ୍ରେ ଦେଖା ହେଉନି। Pink colour, pink colour, white colour, କଡ଼ି ସିଷ୍ଟମ୍ ଅଛି ଏଇଭଳିଆ, ତାପରେ ଫିତା ଲାଗିଛି। ଏଇଟା ଏମିତି ଟାଇପ୍ରେ ବି ଗଳେଇକି ରଖିପାରିବେ, ଚେନ୍ ସିଷ୍ଟମ୍। ବହୁତ ବଢ଼ିଆ ଲାଗୁଥିଲା, ମୁଁ ସେଥିପାଇଁ ମଗେଇଥିଲି। ଦେଖନ୍ତୁ, ଏଇ ବ୍ୟାଗ୍ ଆଉ ଗୋଟେ ଅଛି। ଏଟା ଏଗୁଡ଼ାକ ମେସୋରେ ମଗେଇଥିଲି, ଏଟା ଫ୍ଲିପକାର୍ଟରେ। ଏଟା ଗୋଟେ କୁର୍ତ୍ତି, ଚେକ୍ ବାଲା, ହ୍ୱାଇଟ୍ ଆଉ ରେଡ଼୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପ୍ଲେନ୍। ଆ ସହିତ ହ୍ୱାଇଟ୍ କଲର୍ ଲେଗିନ୍ସ ପ୍ୟାଣ୍ଟ ପିନ୍ଧିପାରିବେ, ହ୍ୱାଇଟ୍ କଲର୍ ହଉ, ରେଡ଼୍ କଲର୍ ହଉ, ବହୁତ ବଢ଼ିଆ ଲାଗିବ। ନହେଲେ ଜିନ୍ସ ସହିତ ପିନ୍ଧିବା ପାଇଁ ବଢ଼ିଆ ଭଲ ଲାଗିବ। ମାତ୍ର ତିନିଟା ଜିନିଷ ମଗେଇଥିଲି, କାହିଁକିନା ଗୋଟେ ଆସି ସାରିଥିଲା 5 ଦିନ ଆଗରୁ, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, କାରଣ ମୁଁ କହିଲି ଏକାଥର ସବୁ ଆସିଗଲା ପରେ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଦେଖେଇ ନଥିଲି। କହିଲି ଏକାଥର ଆସିଲେ ଦେଖେଇବି। ତିନିଟା ଜିନିଷ ମଗେଇଥିଲି, ଆହୁରି ବି ଜିନିଷ ମଗେଇଛି, ଆସିଲେ ଆପଣ ନିଶ୍ଚିନ୍ତ ଦେଖେଇବି। ଏବେ ଟାଇମ୍ ତ ହେଇଗଲାଣି ଆଉ ଭୋକ ବି ଲାଗିଲାଣି, ବହୁତ ସମୟ ହେଲାଣି ବସିଥିଲି, ଟିଭି ବସିକି ଦେଖୁଥିଲି, ଲାଇନ୍ ପଳେଇଗଲା, ସେଥିପାଇଁ ବସିକି ରହିଥିଲି। ତ ମୁଁ କହିଲି ଏବେଠୁ ଷ୍ଟାର୍ଟ କରିଦିଏ ମୋ ଭିଡ଼ିଓ। ଆଜି ଦିନମାନ ବହୁତ କାମ କରିଛି, ସେଥିପାଇଁ ଟାଇମ୍ ହେଲାନି। ଲେଟ୍ରେ ଉଠିଲି, ଲେଟ୍ରେ ସବୁ କାମ ସରିଲା, ସେଥିପାଇଁ ଟାଇମ୍ ହେଇନଥିଲା। ସେଥିପାଇଁ 1ରୁ ଷ୍ଟାର୍ଟ କଲି ଭିଡ଼ିଓ। କେମିତି ପୁରା କାଉଁଳିଆ କରିକି ରଖିଛି, ବର୍ଷା କେତେବେଳେ ହେବ ଠିକ୍ ଠିକଣା ନାହିଁ। ନାଇଁ, ଏବେ ଚାଲିଲି, ଖାଇଦେବି।
ଭୋକ ବି ଲାଗିଲାଣି, ଖାଇବି ଏବେ, ଖାଇବି। ଭାତ ବି ବାଢ଼ି ଦେଇଛି, ଅରୁଆ ଭାତ, ଆଳୁ ସାରୁ ବାଇଗଣ ଫୁଟା ତରକାରୀ। ଭୋକ ଭାରି ଜୋର ଲାଗିଲା, ସେଥିପାଇଁ ମାନେ ମୁଁ ଖାଇଦେବି। ମମି କହିଲେ ମୁଁ ଏବେ ଖାଇବିନି, ପରେ ଖାଇବି, ଇଚ୍ଛା ନାହିଁ ମୋର। ମୁଁ କହିଲି ମୋତେ କିନ୍ତୁ ଭୋକ ଲାଗିଲାଣି, ମୁଁ ଖାଇଦେବି ଏବେ। ସେଥିପାଇଁ ଖାଇଦେଉଛି। ଖାଇଦେଇକି ଟିକେ ଶୋଇପଡ଼ିବି। ପାଗ ଭଲ ନାହିଁ, ଭଲ ଲାଗୁନି କୁଆଡ଼େ ବି ଯିବା ପାଇଁ। ଗରମ ଗରମ।
କରୋନା ସ୍ଥିତି ଉପରେ ମଧ୍ୟ ନଜର ରଖିଛୁ, ଟ୍ରେଣ୍ଡ ଦେଖି ଯାହା ନିଷ୍ପତ୍ତି ନିଆଯିବ।
ନୋଟିଫିକେସନ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି, ସେମାନେ ତାଙ୍କ ନମିନେସନ ଦେଇପାରିବେ ଏବଂ ଦ୍ୱିତୀୟ ମୌକା
ତରକାରୀ ବଢ଼ିଆ ଲାଗୁଛି। ଫୁଟା ତରକାରୀ ସବୁବେଳେ ବି ଭଲ ଲାଗେ।
ଆ ପରେ ବି ଆଉ
କିଛି ପଡ଼େନି ତା ଦେହରେ, ଫୁଟା ହୁଏ, ଲଙ୍କା ଜିରା ଗୁଣ୍ଡ ଦିଆଯାଏ, ବଢ଼ିଆ ଲାଗେ।
ଆ ପରେ ଆଉ ଇଲେକ୍ସନ ସେଇଠି ହବନି ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ।
ବର୍ତ୍ତମାନ ସମୟ ବୁଲେଟିନରେ ଗୋଟେ ବ୍ରେକ୍।
ଖାଇବା ସରିଗଲା, ଖାଇବା ସାରି ଦେଇକି ଆସିଲି, ଆସିକି ଶୋଇପଇଲି। ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଉଠିବି, କାହିଁକିନା ଖାଇବା ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେବା ଦରକାର, ଦେହ ପାଇଁ ଭଲ। ଟିକେ ସମୟ ରେଷ୍ଟ ନେଇସାରିବି, ତାପରେ। ଏବେ ହେଇଗଲା ସନ୍ଧ୍ୟା 6ଟା। ଏବେ ଚାହା ଆଉ ବିସ୍କୁଟ ଖିଆ ଚାଲିଛି। ଖାଇସାରିଲା ପରେ ଆମେ କ'ଣ କରିବୁ ରାତି ଖାଇବା ଏପର୍ଯ୍ୟନ୍ତ କିଛି କରିନୁ। ଟିଭି ଦେଖୁଛୁ, ଟିଭି ଦେଖୁଛୁ, ବସିକି ଖାଉଛୁ ଚାହା ବିସ୍କୁଟ। ସନ୍ଧ୍ୟାରେ ବହୁତ ଜୋରେ ପାଗ ତ ଖରାପ କରିକି ରଖି, ତା ସାଙ୍ଗେ ଯୋଉଭଳିଆ ଶୀତ ଲାଗୁଛି। ଏଇ ଟାଇମ୍ ବିସ୍କୁଟ, ତା ସାଙ୍ଗରେ ନାଲି ଚାହା, ପୁରା ମଜା ଆସିଯାଉଛି।
ଆଗକୁ ଆଗକୁ ଦେଖି ଚାଲିଲ, ମୁଁ କି ପ୍ରକାରର ନାଟକ କ୍ରିଏଟ୍ କରୁଛି। ମାମା, ବାବା, ମୁଁ ଯାଉଛି ସ୍କୁଲ ହୋମୱାର୍କ କରିବା ପାଇଁ।
ଦେଖୁଛି ଆଉ ସବୁ ଚାଲିଛି ନା। ସନ୍ଧ୍ୟାବେଳେ ଖାଇବା ତ ସରିଗଲା, ଆଉ ରାତି ଖାଇବା ହେବ। ମମି କହିଛନ୍ତି କି ହାଲୁଆ ଖାଇବେ, ସୁଜିରେ ବନାଯିବ, ହାଲୁଆ କରିବି ଏବେ, ସୁଜି ହାଲୁଆ। ଚାହା ପିଇଲି ସନ୍ଧ୍ୟାବେଳେ, ଚାହା ଆଉ ଇ ଟାଇମ୍ ବିସ୍କୁଟ୍ ଖାଇଥିଲି। ସନ୍ଧ୍ୟା ଖାଇବାର ତ ସରିଯାଇଥିଲା ବିସ୍କୁଟ୍ ଆଉ ଚାହାର। ଏବେ ରାତି ଖାଇବା ବନେଇବୁ, କାହିଁକିନା 8:30 ହେଇଗଲାଣି। ମୁଁ ଟିଭି ଦେଖୁଥିଲି, ଟିଭି ଦେଖିକି ସାଇଲେ ରୋଷେଇ କରେ। ରୋଷେଇ ରୁଟି କେତେବେଳେ ଭଜା ଏମିତି କିଛି ହୁଏ ରାତିରେ, ନହେଲେ ମ୍ୟାଗି ସିମେଇ ହେଲା ଖାଇଦେଇକି ଶୋଇପଡ଼ିଲୁ। ଆଜି ମୁଁ ହାଲୁଆ କରିବି। ଗ୍ୟାସ୍ ଲାଇଟର, ଗ୍ୟାସ୍ଟା ଲଗେଇଦେବି। କଡ଼େଇ ବସିଗଲା, ଗ୍ୟାସ୍ଟା ଲଗେଇଦେଲି। ସୁଜି ପକେଇବି। ଖଡ଼ିକାଟା ନେଇ ଆସେ, ଖଡ଼ିକାଟା ନ ଆଣିଲା ବେଳକୁ କାଗଜ ଚଲେଇବି। କଡ଼େଇ ପୁରା ତାତିଗଲାଣି, ଥାକ ହେଇକି ରହିଛି। ଖଡ଼ିକାଟା ଭିତରେ ରହିଯାଇଛି, ତାକୁ କାଢ଼ିବି। ଖଡ଼ିକା। ଏବେ ବି ଟିଭି ଚାଲିଛି, ଟିଭି ଦେଖାହେଉଛି। ମୁଁ କରିଦେଇକି ଯିବି ଆଉ ଟିଭି ବସିକି ଦେଖିବୁ। ସନ୍ଧ୍ୟାରେ ତ କୁଆଡ଼େ ଯିବାର ନାହିଁ, ସମସ୍ତେ ନିଜ ନିଜ ଘରେ। କରୋନା ସମୟରେ କେହି କାହାରି ଘରକୁ ଯାଉନାହାନ୍ତି। କରୋନାର ଅବସ୍ଥା ଯାହା, କେହି ବି କାହା ଘରକୁ ଯିବେନି, କାହିଁକିନା ଏବେ ଥଣ୍ଡା ଜ୍ୱର ଅଧିକ ଅଧିକ ମାତ୍ରାରେ ହେଇ ଚାଲିଛି। ଆମ ଗାଁରେ ପ୍ରାୟ ଘର ଯାହାଙ୍କୁ ପଚାରିବୁ, ମୋତେ ଥଣ୍ଡା ଜ୍ୱର କାଶ ହେଉଛି, ମେଡ଼ିକାଲ ଯାଉଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି, ଔଷଧ ଖାଉଛନ୍ତି, ଫିର୍ ବି ଛାଡ଼ୁନି। ଏପର୍ଯ୍ୟନ୍ତ ସମସ୍ତଙ୍କୁ ହେଇ ଚାଲିଛି, ବାର ବାର ହେଉଛି, ଇଞ୍ଜେକ୍ସନ୍ ନେଉଛନ୍ତି, କିଛି କମୁଛି, ପୁଣି ଥରେ ଥଣ୍ଡା ଧରୁଛି, ଚାଲିଛି। ଆଉ ମୋର ବି ଏବେ ପର୍ଯ୍ୟନ୍ତ କିଛି ହେଇନି ଥଣ୍ଡା ଜ୍ୱର, ଠାକୁରଙ୍କ ଦୟାରୁ କିଛି ବି ନ ହଉ। କାହିଁକିନା ଏବେ କିଛି ଟିକେ ଥଣ୍ଡା କି ଜ୍ୱର କି କାଶ ହେଲେ ସାଙ୍ଗେ ସାଙ୍ଗେ କହିବେ ଟେଷ୍ଟ କର, କରୋନା ବାହାରିଲା ଯଦି ସରିଗଲା, କେହି ବି ଆସିବେନି। ଗାଁରେ ତ ଏମିତିକି କେହି ବି କାହା ଦୁଆରକୁ ଯିବେନି। ଯଦି ବାହାରିଲା, ଯଦି ଆମ ଘର ଭିତରେ କି ଆଉ କାହା ଘର ଭିତରେ ଯଦି ବାହାରିଲା, ସେ ପୁରା ସେ ମାନେ ଘର ଭିତରେ ତ ରହିବ ରହିବ, ତା ସାଙ୍ଗେ ତାଙ୍କ ଦୁଆରକୁ ବି କେହି ଯିବେନି। ମାନେ କରୋନା ଏତେ ଜୋରେ, ମାନେ କେହି ବି ଦୁଆରକୁ ଯିବେନି କି। ସୁଜି ଭାଜୁଛି। ସୁଜିରେ ନଡ଼ିଆ, କ୍ଷୀର ପକେଇକି କଲେ ଭଲ ଲାଗେ ହାଲୁଆଟା, କିନ୍ତୁ ଆମେ ସେମିତି ଖାଇବୁ। ଖାଲି ସୁଜିରେ ଟିକେ ଚିନି ପକେଇବୁ, ଚିନି ଲୁଣ ପଡ଼ିକି ପାଣି ଦିଆ ହେଇକି ପ୍ଲେନ୍ ଭାବରେ ହେଇଯିବ, ପ୍ଲେନ୍ ଟାଇପ୍ରେ କରିବୁ। ତା ଦେହରେ ବହୁତ ଜିନିଷ ବି ପକେଇଲେ ପକେଇ ପାରିବେ। କ୍ଷୀର ପକେଇଲେ ଭଲ ଟେଷ୍ଟ ଲାଗେ। ତା ଦେହରେ ନଡ଼ିଆ କୁରିକି କୁରୁଣିରେ ପକେଇଲେ ବି ବଢ଼ିଆ ଲାଗେ। ଆମେ ସେମିତି କିଛି କରିବୁନି, ଖାଲି ପ୍ଲେନ୍ ସେ କରିଦେବି, କାହିଁକିନା ଟିଭିର ସିରିଏଲ୍ ଦେଉଛି, ଆମେ ସିରିଏଲ୍ ନିଶା ସମସ୍ତଙ୍କର। ମୁଁ ଟିକେ ସିରିଏଲ୍ ଦେଖେ। ଚାଲିଛି ଭଜା। ଭଜା ଭଲସେ ଭଜା ହେଇଗଲା ପରେ ଲୁଣ ନ ପକେଇଲେ ଅଲଣା ଲାଗିଲେ, ଯେତେ ଚିନି ପକେଇଲେ ବି ଟେଷ୍ଟ ଲାଗିବନି କିଛି ବି। ଲୁଣ ପକେଇଦିଏ। ଚିନି ପକେଇବି। ଚିନି ଡବା ବି ଆଣିଛି, ବଡ଼ ଡବା ଆଣିଛି, ଛୋଟ ଡବା ଆଣିନି। ମମି ଟିକେ ଚିନି ଖାଇବାକୁ ଅଧିକ ଭଲ ପାଆନ୍ତି, ଅଧିକ ସବୁଥିରେ, ଚାହାରେ, ଯେକୌଣସି ମିଠା ଜିନିଷ, ସିମେଇ ହଉ, ସୁଜି ହଉ, ଯାହା ସୁଜିରେ ବି ଚିନି ପଡ଼େ। ପରିବା ପଡ଼ି ସାରିକି ବି ଚିନି ଟିକେ ଜଷ୍ଟ ପଡ଼ିବ। ବହୁତ ଲୋକ ଅଛନ୍ତି ଖାଆନ୍ତି, ଭଲ ପାଆନ୍ତି। ମୋତେ କିନ୍ତୁ ଚିନି ପଡ଼ିଲେ ଭଲ ଲାଗେ ନା। ସୁଜିରେ ବି ଅଧିକ ଚିନି ଦରକାର, ହାଲୁଆରେ ଅଧିକ ଚିନି ଦରକାର, ସିମେଇ ହେଲେ ବି ଅଧିକ ଚିନି ଦରକାର ନା, ପୁରା ମିଠା ମିଠା ହେଇଥିବା ଦରକାର, ପୁରା ମିଠା। ବହୁତ ଗୁଡ଼ା ଚିନି ପକେଇ ଦେଇଛି। ପାଣି ଦେଇଦେବା। ପାଣି ଦିଆହେଇଗଲା, ଫୁଟିଲା ହାଲୁଆ ହେଇଗଲା। ଚଲେଇବା ଦରକାର, ଲାଗିଯିବ ନହେଲେ। ବନ୍ଦ କରିଦେମି। ହାଲୁଆ ହେଇଗଲା, ଟିକେ ଥଣ୍ଡା ହେଇଗଲା ପରେ ଖାଇବୁ। ସୁଜି ଏବେ ଥଣ୍ଡା ହେଇଗଲା, ଏବେ ଖାଇବି। ଖାଇଦେଇକି ଆଜି ବେଣୁସ ବେଣୁସ ଶୋଇପଡ଼ିବି, କାହିଁକିନା କାଲି ବହୁତ ଲେଟ୍ରେ ଉଠିଥିଲି। ରାତିରେ ଲେଟ୍ରେ ଶୋଇଲି, ନିଦ ଆସୁନଥିଲା। ଉଠିଲା ବେଳକୁ ବହୁତ ଲେଟ୍ରେ ଉଠିଲି। ବେଣୁସ ଖାଇକି ବେଣୁସ ଶୋଇପଡ଼ିବି। ପୁରା ମିଠା ହେଇଯାଇଛି। ମୋ ମମିଙ୍କ ପାଇଁ ଏ ମିଠାଟା ଠିକ୍ ଅଛି, ମୋତେ ଏତେ ମିଠା ଖାଇବାକୁ ଭଲ ଲାଗେ ନା। ମୁଁ କମ୍ ମିଠା ଖାଇବି, କାଢ଼ିବି, ପୁଣି ମେଞ୍ଚେ ମିଠା ପକେଇବି, ସେଥିପାଇଁ ଏକାଥରେ ସାଙ୍ଗରେ ଖାଇଦେଉଛୁ। ଆଉ ମୋ ଚ୍ୟାନେଲରେ ନୂଆ ଆସନ୍ତି ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଲାଇକ୍ ପୁରା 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 ଫ୍ରି। ଖାଇବା ଏବେ ସରିଗଲା, ସୁଜି ଖାଇଦେଲି, ଏବେ ଶୋଇପଡ଼ିବି। ବେଣୁ ଶୋଇଲେ ବେଣୁ ଉଠିବି, କାମ ଅଛି ସକାଳେ, ସେଥିପାଇଁ ଶୋଇପଡ଼ିବି। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। Good night, sweet dream, bye.